ସୋ ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବି ନା ଗୁଡ଼୍ ମର୍ଣ୍ଣିଂ କିଛି ଜାଣିପାରୁନି, କାରଣ ଫିଲହାଲ ତ ବାଜିଛି ରାତିର 4:30। ଅଲରେଡ଼ି ଆମେ ଠାକୁରଗଡ଼ରୁ 2:30 ବେଳେ ବାହାରିଲୁ, ଅବିକା 4:30 ହେଲାଣି, ଆମେ ଅନୁଗୁଳ ପହଞ୍ଚି ସାରିଲୁଣି। ହୋପଫୁଲ୍ ଆମେ 5:30, 6:30 ସୁଦ୍ଧା କଣ୍ଟାବଣିଆ ପହଞ୍ଚିଯିବୁ। ସେଠି ଅଛି ଟାଟାର ସୋରୁମ୍। ତ ଫାଇନାଲି ମୁଁ କହିଦେଉଛି କି ପୁଣି ଥରେ ଆମ ଅଲ୍ଟ୍ରା ଗାଡ଼ିର ଇଞ୍ଜେକ୍ଟର ଜାମ୍ ହେଇଯାଇଛି, ତ ତାକୁ ପୁଣି ରିପ୍ଲେସ୍ ରିପେୟାର କରିବା ପାଇଁ ଯାଉଛୁ ଆମେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଏନ୍ଜୟ କରିବା। ଆଉ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଅନୁଗୁଳ ରାତିର ନାଇଟ୍ ଭ୍ୟୁ କେମିତି। ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ମାନେ କଣ୍ଟାବଣିଆ ଟାଟା ସୋରୁମ୍ରେ। ଆଉ ମୁଁ ମୋ ଗେଟ୍ ଏଣ୍ଟ୍ରି ବନେଇ ଦେଇଛି, ଏଣ୍ଟ୍ରି ବି ଗାଡ଼ି କରିଦେଇଛି। ଆଉ ଏବେ ଆମେ କେବିନ୍ ବି ଖୋଲି ସାରିଛୁ। ତ ଚାଲନ୍ତୁ ଆଗକୁ। ତ ଫାଇନାଲି ଏଇଟା ହେଲା ସାଇ ଡିଜେ ଆଉ ସେଇଟା ହେଲା ଆମ ଶିବାବା ଡିଜେ। ଦୁଇଟା ୱାର୍କସପ୍ରେ କାମ ଅଲରେଡ଼ି ପ୍ରାୟ ଖତମ ହେବା ଉପରେ। ଦେଖନ୍ତୁ, ସାଇ ଡିଜେ ଅଲରେଡ଼ି ଖତମ ହେଲାଣି ଆଉ ଅବିକା ପୁଣି ଲ୍ୟାପଟପ୍ ଲାଗିଛି ଚେକିଂ ପାଇଁ। ଆମ ଗାଡ଼ିର ଇଞ୍ଜେକ୍ଟର ଏବେ କାମ ହେଉଛି। ତ ଏଇଟା ହିଁ ସେ ମୁସିପତ୍ର ପିଟାରା, ଯାହା ପାଇଁ ଏତେ ସବୁ ନାଟ ହେଇଛି। ତ ଏଇଟା ହେଲା ପିନ୍ ୱାନ୍ର ଇଞ୍ଜେକ୍ଟର, ଆଉ ଇଞ୍ଜେକ୍ଟର ପୁରା ଜାମ୍ ହେଇ ରହିଛି, ସେଥିପାଇଁ ଗାଡ଼ି ପିକଅପ୍ ନେଉନଥିଲା। ତ ଚାଲନ୍ତୁ, ନୂଆ ଇଞ୍ଜେକ୍ଟରକୁ ଭିଡ଼ିଓରେ ଦେଖିନେବା। ତ ଫାଇନାଲି ଆମେ ଖାଇବା ପାଇଁ ଆସିଯାଇଛୁ। ଦେଖନ୍ତୁ, ମୋ ସହିତ କାଳିଆ ଭାଇ ବି ଅଛନ୍ତି ଆଉ ଖାଇବା ବି ରେଡ଼ି ହେଇଯାଇଛି। ତ ଖାଇକି ଆମେ ପୁଣି ଥରେ ଭିଡ଼ିଓ।
କୋଉଟା ଧରିଛି ଫୁଲଟା ବାହାରେ ଦେଖିନ ଫୁଲଟା।
ତ ଫାଇନାଲି ଆମର କାମ ସରିଯାଇଛି। ଅବିକା ଦେଖନ୍ତୁ, ଦୁଇଟା ଡିଜେ ବାହାରିବା ପାଇଁ ରେଡ଼ି। ତ ଆମେ ଯାଉଛୁ ବାହାରକୁ। ତ ସାଇ ଡିଜେ ଅବିକା ବାହାରି ଯାଇଛି। ସାଇ ଡିଜେ ପୁରା କମ୍ପ୍ଲିଟ୍ ରେଷ୍ଟୋରେସନ୍ ହେଇସାରିଲା ପରେ ବାହାରିଗଲା। ବାକି ରହିଲା ଆମରି ଗାଡ଼ି, ଆମର ସରିଲା, ଚାଲିଲୁ।